ସେମିଫାଇନାଲ ମ୍ୟାଚ୍ରେ 10 ୱିକେଟ୍ରେ ଭାରତକୁ ହରାଇଲା ଇଂଲଣ୍ଡ। ତାହେଲେ ଏହି ବୋଲିଂ ଫ୍ରେଣ୍ଡଲି ପିଚ୍ରେ ଭାରତ ପ୍ରଥମ ବ୍ୟାଟିଂ କରି 168 ରନ୍ ସ୍କୋର କରିଥିଲା, ଯାହା ମଧ୍ୟରୁ ରୋହିତ ଶର୍ମା 27 ରନ୍, ବିରାଟ କୋହଲି 50 ରନ୍, ସୂର୍ଯ୍ୟକୁମାର ଯାଦବ 14 ରନ୍ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 63 ରନ୍ ସାମିଲ ରହିଥିଲା। ତାହେଲେ 168 ରନ୍ ସ୍କୋର କରିଥିଲା ଭାରତୀୟ ଟିମ୍ 6 ୱିକେଟ୍ ହରାଇ। ତ ଇଂଲଣ୍ଡକୁ 169 ରନ୍ର ଟାର୍ଗେଟ୍ ଦେଇଥିଲା ଭାରତ। ହେଲେ ଇଂଲଣ୍ଡ ଟିମ୍ର ବ୍ୟାଟ୍ସମ୍ୟାନ୍ ଜୋସ୍ ବଟଲର ଓ ଆଲେକ୍ସ ହେଲ୍ଙ୍କର ଜବରଦସ୍ତ ବ୍ୟାଟିଂ ପରଫର୍ମାନ୍ସରେ ବିନା ୱିକେଟ୍ ହରାଇ ଇଂଲଣ୍ଡ ଭାରତଠାରୁ ସେମିଫାଇନାଲ ମ୍ୟାଚ୍ଟି ଜିତି ନେଇଛି, ଯେଉଁଥିରେ ଆଲେକ୍ସ ହେଲ୍ସଙ୍କର 86 ରନ୍ ଓ ଜୋସ୍ ବଟଲରଙ୍କର 80 ରନ୍ ସାମିଲ ରହିଛି। ତ ବର୍ତ୍ତମାନ ଇଂଲଣ୍ଡ ଟି20 ୱାର୍ଲଡ କପ୍ର ଫାଇନାଲରେ ପ୍ରବେଶ କରିଛି। ଆଉ ଏହା ସହିତ ପୂର୍ବରୁ ପାକିସ୍ତାନ ନ୍ୟୁଜିଲାଣ୍ଡକୁ ହରାଇ ଏବେ ଟି20 ୱାର୍ଲଡ କପ୍ର ଫାଇନାଲରେ ପ୍ରବେଶ କରିଛି। ତାହେଲେ ଆସନ୍ତା ରବିବାର ଦିନ ଇଂଲଣ୍ଡ ଓ ପାକିସ୍ତାନ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ତ ଭାରତ ଏହି ସେମିଫାଇନାଲ ମ୍ୟାଚ୍ ହାରିବା ପରେ ବହୁତ ଦୁଃଖରେ ଆସୁଥିବାର ଫିଲ୍ଡରୁ ନଜର ଆସିଛି। ଏମିତିକି ଭାରତୀୟ ଯୁବ କ୍ରିକେଟର ଅର୍ଶଦୀପ ସିଂ କାନ୍ଦୁଥିବାର ବି ଦେଖାଦେଇଛନ୍ତି। ତ ଆପଣମାନେ ଭାରତ ଆଉ ଇଂଲଣ୍ଡ ଏହି ମ୍ୟାଚ୍ଟି ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଭାରତର କେଉଁ ଜାଗାରେ ଭୁଲ ରହିଥିଲା, ଯାହାଦ୍ୱାରା ଭାରତ ଏହି ମ୍ୟାଚ୍ଟି ଜିତିପାରି ନଥିଲା, କମେଣ୍ଟ କରନ୍ତୁ। ଆଉ ଏହାଛଡ଼ା ଭାରତ ବୋଲିଂ ବହୁତ ଖରାପ କରିଥିଲା, ଭାରତର ବୋଲରମାନେ ବହୁତ ଖରାପ ପ୍ରଦର୍ଶନ କରିଥିଲେ, ଯାହାଦ୍ୱାରା ଭାରତ ଏହି ମ୍ୟାଚ୍ଟି ହାରିଥିଲା। ଇଂଲଣ୍ଡର ଗୋଟିଏ ବି ୱିକେଟ୍ ନେଇପାରିନଥିଲେ ଭାରତୀୟ ଟିମ୍। ତ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିବା ପାଇଁ ଫ୍ରେଣ୍ଡଲି ହୋଇଯାଇଥିବା ପିଚ୍ରେ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ମାନଙ୍କଠାରୁ ଜବରଦସ୍ତ ବ୍ୟାଟିଂ ଦେଖିବା ପାଇଁ ମିଳିଥିଲା, ଯେଉଁଥିପାଇଁ ଭାରତ ଏହି ମ୍ୟାଚ୍ଟିକୁ 10 ୱିକେଟ୍ ହାରିଯାଇଛି।